କଟକ ଜିଲ୍ଲା ଚୌଦ୍ୱାର ସ୍ଥିତ ବେଉରା ସାହିରେ ଶ୍ରୀ ଶ୍ରୀ ଶନିଶ୍ଚର ଦେବଙ୍କ 24ତମ ଜନ୍ମବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଶୁକ୍ରବାର ଦିନ ସନ୍ଧ୍ୟାରେ କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। ଶନିବାର ଦିନ ଭୋର 3ଟା ସମୟରେ ଗ୍ରହରାଜ ଶନିଶ୍ଚର ଜଳାଭିଷେକ ଯାତ୍ରା ଆରମ୍ଭ ହୋଇଥିଲା। ପ୍ରାୟ 3-4 ହଜାର ଭକ୍ତ ଜଳାଭିଷେକ କରିଥିଲେ। ସକାଳେ ଅଧିବାସ ପୂଜା ଆରମ୍ଭ ଏବଂ କଳସ ସ୍ଥାପନ, ଅଖଣ୍ଡ ସ୍ଥାପନ, ନବଗ୍ରହ ପୂଜା, ମଣ୍ଡଳ ପୂଜା, ସୂର୍ଯ୍ୟ ପୂଜା, ଗୋପୂଜା ଓ ଘୃତ ଯଜ୍ଞ ଆରମ୍ଭ ହୋଇଥିଲା। ସନ୍ଧ୍ୟା 5ଟା ସମୟରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟାରେ ଭଜନ ସମାରୋହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଖପାଖ ଅଞ୍ଚଳର ବହୁ ଲୋକ ଯୋଗଦାନ କରିଥିଲେ। ଏହାପରେ ପ୍ରସାଦ ସେବନ କାର୍ଯ୍ୟକ୍ରମ କରାଯାଇଥିଲା। ବହୁ ଭକ୍ତ ଶ୍ରୀ ଶନିଶ୍ଚର ଦେବଙ୍କୁ ଦର୍ଶନ ନିମନ୍ତେ ଆସିଥିଲେ। ମୁଖ୍ୟ ପୂଜକ ବସନ୍ତ କୁମାର କର ଓ ମନ୍ଦିର ପୂଜକ ଦିଲୀପ କର, ଉପଦେଷ୍ଟା ସୁଶୀଲ କୁମାର ବେଉରା, ଦୈତାରୀ ନାୟକ, ହରିହର ବେଉରା, ଦାଶରଥୀ ବେଉରା, ପଞ୍ଚାନନ ବେଉରା, ହେମନ୍ତ ବେଉରା, ପ୍ରଭଞ୍ଜନ ଧଳ, ବିକାଶ ବେଉରା, ପ୍ରଶାନ୍ତ ବେଉରା, ଦିଲୀପ ବେଉରା, ବିମଳ କୁମାର ବେଉରା, ଅଭୟ କୁମାର ବେଉରା ଓ କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଚୌଦ୍ୱାରରୁ ବିମଳ କୁମାର ବେଉରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।